ନିର୍ବାଚନକୁ ନେଇ ପଦ୍ମପୁର ପଡୁଛି ଉଠୁଛି। ମତଦାନ ତାରିଖ ପାଖେଇବା ସହ ରାଜନୀତି ତାତି ବଢ଼ିବାରେ ଲାଗିଛି। ବିଜେଡି ଓ ବିଜେପି ଭିତରେ ରାଜନୈତିକ ତିକ୍ତତା ବଢୁଥିବା ବେଳେ ପଦ୍ମପୁରରେ ଆୟକର ଓ ଜିଏସଟି ବିଭାଗର ଚଢ଼ଉ ରାଜନୈତିକ ବାତାବରଣକୁ ଅଧିକ ଉଷ୍ମ କରିଛି। ଗତକାଲି ଓ ଆଜି ପଦ୍ମପୁରରେ ଆୟକର ବିଭାଗ ରେଡ୍ ଚଳାଇଛି। 3 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଗତକାଲି ପଞ୍ଝା ମାରିଥିଲା ଆୟକର ବିଭାଗ। ଆଜି ବି ସେମାନଙ୍କ ଘରେ ଚଢ଼ଉ ଚାଲିଛି। ଯେଉଁମାନଙ୍କର ଘରେ ରେଡ୍ ହୋଇଛି, ସେମାନଙ୍କର ବିଜେଡି ସହ ସମ୍ପର୍କ ଥିବା କୁହାଯାଉଛି। ସେହିପରି ଗତକାଲି ସନ୍ଧ୍ୟାରେ ପଦ୍ମପୁରରେ ପଶିଥିଲା ଜିଏସଟି ବିଭାଗ। 8ଟି ସ୍ଥାନରେ ଜିଏସଟି ଫାଙ୍କିବା ଅଭିଯୋଗରେ ଚଢ଼ଉ ହୋଇଥିଲା। ସେ ପଦ୍ମପୁରରେ ଏକ ପେଟ୍ରୋଲ ପମ୍ପ, ଲୁଗା ଦୋକାନ ଓ ପାଇକମାଲ ଝାରବନ୍ଧରେ ବ୍ୟବସାୟିକ ଅନୁଷ୍ଠାନରେ ହୋଇଥିଲା ରେଡ୍। ଜିଏସଟି ରେଡ୍ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କର ବିଜେପି ସହ ଲିଙ୍କ ଥିଲା ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁରରେ ପ୍ରଚାର ଲଢ଼େଇ ଭିତରେ ରେଡ୍ ରାଜନୀତି ଉପନିର୍ବାଚନ ରାଜନୀତିକୁ ନୂଆ ମୋଡ଼ ଦେଇଛି। ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଛି ଛକାପଞ୍ଝା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପଦ୍ମପୁରରେ ରେଡ୍ ରାଜନୀତି ବର୍ତ୍ତମାନ ଉପନିର୍ବାଚନ ରାଜନୀତି ଭିତରେ ସରଗରମ ଅଧିକ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁଭଳି ଭାବରେ ବିଜେପି ବିଜେଡି ମୁହଁରେ ଛକାପଞ୍ଝା ଜାରି ରହିଛି।
ଦେଖନ୍ତୁ ଦୀପ୍ତି, ଯାହା ଆପଣ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୈତିକ ଉଷ୍ଣତା ବଢୁଛି, ତା ସହିତ ଯୋଉ କେନ୍ଦ୍ରୀୟ ଆୟକର ବିଭାଗର ଚଢାଉ ଏବଂ ଜିଏସଟି ଚଢାଉକୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ବେଶ ଉଷ୍ଣତା ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଛନ୍ତି, ଗତକାଲି ସକାଳ 6ଟା ସମୟରୁ କେନ୍ଦ୍ରୀୟ ଆୟକର ବିଭାଗ ବିଜେଡି ଦଳର ସମର୍ଥକମାନଙ୍କ 3 ସମର୍ଥକଙ୍କ ଘରକୁ ଆୟକର ବିଭାଗ ଚଢାଉ କରିଥିବା ବେଳେ ସନ୍ଧ୍ୟା ସମୟରେ 2-3 ଘଣ୍ଟା ପାଇଁ ଜିଏସଟି ଚଢାଉ ହେଇଥିଲା ଏବଂ ଯୋଉ ଜିଏସଟି ଚଢାଉ କରିଥିଲେ 8 ଜଣ ବ୍ୟକ୍ତି ହେଉଛନ୍ତି ବିଜେପି ଦଳର ସମର୍ଥକ ବୋଲି କୁହାଯାଉଥିଲା। ଏଭଳି କି ଜିଏସଟି ଚଢାଉ ବେଳେ ଏବଂ ଯୋଉ IT ଚଢାଉ ବେଳେ ପଦ୍ମପୁର ବଣିକ ସଂଘ ମଧ୍ୟ ବିରୋଧ କରିଥିଲା ଏବଂ ଜିଏସଟି ଯୋଉ ଅଧିକାରୀ ମାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି କି ସନ୍ଧ୍ୟା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବଣିକ ସଂଘ ମଧ୍ୟ ନାପସନ୍ଦ କରିଥିଲା ଏବଂ ଯୋଉଭଳି ଘଟଣାସ୍ଥଳକୁ ବରଗଡ଼ ଏସପି ମଧ୍ୟ ପହଞ୍ଚିଥିଲେ। ଜିଏସଟି ଅଧିକାରୀ ମାନଙ୍କୁ ନେଇ ଯୋଉ ଆଦର୍ଶ ଥାନା ପଦ୍ମପୁର ଅଛି ସେଠାକୁ ନିଆଯାଇଥିଲା। ବଣିକ ସଂଘ, ଓକିଲ ସଂଘ ଏବଂ ଯୋଉ ଆୟକର ବିଭାଗର ଗୋଟେ ମିଳିତ ଭାବରେ ଥାନା ପରିସର ଭିତରେ ବରଗଡ଼ ଏସପି ଗୋଟେ ବୈଠକ ହେଇଥିଲା। ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା ଯେ ଆୟକର ବିଭାଗ ନିର୍ବାଚନ ସମୟରେ ଆଉ ଚଢାଉ କରିବେ ନାହିଁ, ଜିଏସଟି ବିଭାଗ ଚଢାଉ କରିବେ ନାହିଁ ବୋଲି ଯୋଉ କମିଶନରଙ୍କ ପାଖରେ ବାର୍ତ୍ତାଳାପ ହୋଇଥିବାର ସୂଚନା ଦେଇଥିଲେ ବଣିକ ସଂଘର ସଭାପତି। ଏଣିକି ନିର୍ବାଚନ ପରେ ଯଦି କିଏ ଜିଏସଟି ଫାଙ୍କୁଛି ତାହେଲେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଯୋଉ ବଣିକ ସଂଘ ହଟିଥିଲା। କାରଣ ଆପଣ ଜାଣିଛନ୍ତି, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ, କିନ୍ତୁ ଯୋଉଭଳି ଭାବରେ ବୈଠକ ସଫଳତାର ସହିତ ସରିବାରୁ ବଣିକ ସଂଘ ବନ୍ଦ ପାଳନକୁ ହଟେଇ ନେଇଛି। ଆଜି ବନ୍ଦ ହେବନି, ସ୍ୱାଭାବିକ ହେବ ପଦ୍ମପୁର ସହର। ଯଦି କହିବା ଯୋଉ IT ବିଭାଗର କେନ୍ଦ୍ରୀୟ ଯୋଉ ପ୍ରତିନିଧି ଦଳ ଆସିଛନ୍ତି, ଚଢାଉ କରୁଛନ୍ତି, ଯୋଉ ବିଜେଡିର 3 ଜଣ କର୍ମୀଙ୍କ ପାଖକୁ ଘରକୁ ଯାଇଛନ୍ତି, ସେମାନେ ଚଢାଉ ଜାରି ରଖିଛନ୍ତି। ଏହାରି ଭିତରେ ରାଜନୀତି ଉଷ୍ଣତା ଯେତିକି ବଢୁଛି, ତାଠୁ ବେଶୀ IT ଏବଂ ଜିଏସଟି ଯୋଉ ଚଢାଉକୁ ନେଇ ଉଷ୍ଣତା ବେଶ ବାରି ହେଉଛି। ରାଜନୈତିକ ଲିଙ୍କ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ଜିଏସଟି ଚଢାଉ ଚାଲିଥିଲା ଜଗଦମ୍ବା କପଡା ଦୋକାନ ଠାରେ, ସେହିଠାରେ ବିଜେପି ଦଳର କିଛି ନେତା ମଧ୍ୟ ଯାଇଥିଲେ ଏବଂ ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଯାଇଥିଲେ। ଯଦିଓ ସେମାନେ କପଡା କିଣିବା ପାଇଁ ଆସିଛନ୍ତି ବୋଲି କହୁଥିଲେ, କିନ୍ତୁ ସେହି ସମୟରେ ହିଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ସେମାନେ କହୁଥିଲେ କପଡା କିଣିବା ପାଇଁ ଆସିଛନ୍ତି, କିନ୍ତୁ ଗୋଟେ ପଟେ ଯଦି କହିବା ଜିଏସଟି ଅଧିକାରୀ ମାନଙ୍କୁ କାହିଁକି ଚଢାଉ କରୁଛନ୍ତି ଏଭଳି ସମୟରେ ବୋଲି ମଧ୍ୟ ଯୁକ୍ତିତର୍କ ହେଉଥିବାର ସାମ୍ନାକୁ ଆସିଥିଲା। ମୋଟାମୋଟି ଭାବରେ ଯଦି କହିବା ଜିଏସଟି ଏବଂ ଯୋଉ IT ବିଭାଗର ଚଢାଉ ଏବେ ବନ୍ଦ ରହିଛି। ଯଦିଓ IT ବିଭାଗ ଚଢାଉ ଜାରି ରଖିଛି, କିନ୍ତୁ ଜିଏସଟି ବିଭାଗ ଆଉ କୌଣସି ପ୍ରକାରର କୌଣସି ଦୋକାନକୁ ସେ ଯାଇନାହିଁ। ସେ 3 ଘଣ୍ଟାର ଯୋଉ ଜିଏସଟି ଚଢାଉ ପରେ ସେମାନେ ଫେରି ଯାଇଛନ୍ତି। ଅନ୍ୟପଟେ ଯଦି କହିବା, ବଲାଙ୍ଗୀର ଏବଂ ସମ୍ବଲପୁରର ଯୋଉ ଜିଏସଟି ବିଭାଗ ଏଠିକୁ ଆସିଥିଲେ, ଯୋଉ ବଣିକ ସଂଘ ସହିତ ଆଲୋଚନା, ଏସପିଙ୍କ ସହିତ ଆଲୋଚନା ପରେ, ଯୋଉ କମିଶନର ଅଛନ୍ତି, ଜିଏସଟି କମିଶନରଙ୍କ ସହିତ ବାର୍ତ୍ତାଳାପ ହେଲା ପରେ ଜିଏସଟି ଚଢାଉ ବନ୍ଦ ରହିଛି। ତ ଏଭଳି
ନିହାତି ଭାବରେ ବର୍ତ୍ତମାନ ଜିଏସଟି ଚଢ଼ଉ ବନ୍ଦ ରହିଛି। ଆୟକର ବିଭାଗର ଚଢ଼ଉ ଏବଂ ଜିଏସଟି ବିଭାଗର ଚଢ଼ଉ ଦୁଇଟି ୱିଣ୍ଡୋ ସ୍କ୍ରିନ୍ରେ ଆମେ ନିହାତି ଭାବରେ ଦେଖାଉଥିଲୁ କିଭଳି ଭାବରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଉପନିର୍ବାଚନ ସମୟରେ ଇଏ ରେଡ୍ ନିହାତି ଭାବରେ ଏଥିପାଇଁ ହିଁ ଜନ ଅସନ୍ତୋଷ ବର୍ତ୍ତମାନ ବ୍ୟାପୁଥିବା ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।